ପ୍ରଥମରୁ ଆକ୍ସନ ମୋଡ୍ରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ନବନିର୍ବାଚିତ ବିଧାୟକ ଗତକାଲି ଦିନ ଗୋଟାଏ ସମୟରେ ଓଏଲ୍ଏମ୍ ବୈଠକରେ ଯୋଗଦେଇ ଅଭିନନ୍ଦନ ଗ୍ରହଣ କରିବା ସହିତ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କାମ କରିବାକୁ ଆହ୍ୱାନ ଦେଇଥିଲେ। ଏହାପରେ ବିଧାୟକ ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ବ୍ଲକ କର୍ମଚାରୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ସରକାରୀ ଟଙ୍କାରେ ନିର୍ମିତ ଧର୍ମଶାଳା ଷ୍ଟାଡିୟମ, ଧର୍ମଶାଳା ଭବନ, ଧର୍ମଶାଳା କ୍ଲବ, ଦେଉଳି ଭବନ ପ୍ରଭୃତି ଘରକୁ କେଉଁ ଆଧାରରେ ନିଲାମ ଦିଆଯାଇଛି ବୋଲି ପ୍ରଶ୍ନ କରିଥିଲେ। ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବ୍ଲକ କର୍ତ୍ତୃପକ୍ଷ। ସରକାରୀ ଚାକିରି କରି ସାଧାରଣ ଲୋକଙ୍କର ଟିକସ ପଇସାରେ ଦରମା ପାଉଛନ୍ତି, ମାତ୍ର କାମ କରୁନାହାନ୍ତି, ତେଣୁ ଚାକିରି ଛାଡ଼ି ଦିଅନ୍ତୁ ବୋଲି ବିଧାୟକ ସିଧା ତାଗିଦ କରିଥିଲେ। ଏପରିକି ସମ୍ପୃକ୍ତ ଘରଗୁଡ଼ିକୁ ତୁରନ୍ତ ତାଲା ପକାଇ ଦେବାକୁ ବ୍ଲକ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଥମ ଦିନରୁ ବିଧାୟକଙ୍କର ଏପରି କଡ଼ା ଆଭିମୁଖ୍ୟ ଦେଖି ବ୍ଲକ କର୍ତ୍ତୃପକ୍ଷଙ୍କ ଭିତରେ ଭାଳେଣି ପଡ଼ିଥିବା ଦେଖିବାକୁ ମିଳିଛି।
ବିନା ପେପର ଆଜ୍ଞା ମୌଖିକରେ ଦେଇଦେଇଛନ୍ତି। ଏବଂ ଆଜିକା ଡେଟ୍ରେ ସାଧାରଣ ଗରିବଟା ଆଜ୍ଞା ସେ ଜାଗାରେ ଆଜ୍ଞା ତାର ଝିଅଟେ ପୁଅଟେ ବାହାଘର କରିବା ପାଇଁ ଗୋଟେ ଛାତ, ଗୋଟେ ସେଲ୍ଟରଟା ପାଉନି, ଛାତଟେ ପାଉନି। ଏଠି ଆଜ୍ଞା ଗୋଟେ କମର୍ସିଆଲ ୱେରେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ନେଇକି ମାସକୁ ଆଜ୍ଞା କୋଟିପତି କେବଳ ତାଙ୍କରି ବାହାଘର ହେଇପାରିବ, ଲକ୍ଷପତି ପାଇପାରିବେ, ଦେଖିବେ କେବଳ ସେଇ ଶ୍ରେଣୀର ଲୋକ ଯାଇପାରିବେ। ଆଜ୍ଞା ଗୋଟେ ଗରିବଟେ ସେଠି ଗଲାବେଳକୁ ତ ଗେଟ୍ରୁ ବନ୍ଦ କରିଦେଉଥିଲେ। ଏସବୁ ଆଜ୍ଞା ଫ୍ରି କରାଯିବ। ଏବଂ ଆମେ ତାଙ୍କୁ କହିଲୁ କି ଆଜିଠୁ ସବୁ ଯାକ ତାଲା ପକାନ୍ତୁ ଯେଉଁଗୁଡ଼ା ଅନିୟମିତତା କରିଛନ୍ତି। ଏବଂ ଆମର ବି କନସର୍ନ ଲୋକକୁ ଆମେ ଡିପାର୍ଟମେଣ୍ଟରେ ତାଙ୍କର ବସେଇକିନା ଆସିଛୁ। ଆଜି ରାତି ସୁଦ୍ଧା ସବୁ ରିପୋର୍ଟ କାଢ଼ିବୁ, କାଲି ସୁଦ୍ଧା ଯେଉଁଗୁଡ଼ା ଅନିୟମିତତାର ଅଛି ସେଗୁଡ଼ା ତାଲା ପକାଇବେ। ଏବଂ ବିଡ଼ିଓକୁ ଆମେ କହିଛୁ ତାଙ୍କ ଉପରେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବାକୁ କହିଛୁ ଏବଂ ନିଶ୍ଚୟ କରାହେବ।